ବଲାଙ୍ଗିର ବିଜାଖମନ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଅଷ୍ଟମୀ ବକୁଳ ବଲାଙ୍ଗିର ପୌର ପରିଷଦର ଅଳିଆ ଗାଡ଼ିର ଚାଳକ ଭାବେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ରହିଥିଲେ। ଆଜି ଅଷ୍ଟମୀଙ୍କ ମୃତଦେହ ବିଜାଖମନ Municipality Waste Management Treatment Plant ନିକଟରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଅନୁଯାୟୀ ଗତକାଲି ସନ୍ଧ୍ୟା 6ଟା 12 ମିନିଟ୍ରେ ଅଷ୍ଟମୀ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ତାଙ୍କ ସାଇକେଲ ଯୋଗେ ଘରକୁ ବାହାରିଥିଲେ। ତାଙ୍କ ଘର ବଲାଙ୍ଗୀର ସହରର ଟିକରାପଡ଼ାରେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ପହଞ୍ଚିବାରୁ ତାଙ୍କ ପରିବାର ଲୋକ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜଣାଇଥିଲେ। ରାତିରେ ସମସ୍ତେ ମିଶି ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ସକାଳୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ପଡ଼ିଥିବାର କିଛି ଲୋକ ଦେଖି ଟାଉନ ଥାନାକୁ ଖବର ଦେଇଥିଲେ। ତେବେ କେଉଁ କାରଣରୁ ଏବଂ କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ମୁଣ୍ଡ ଓ ଶରୀରର କିଛି ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ସାଇଣ୍ଟିଫିକ ଓ ଟେକ୍ନିକାଲ ଟିମ୍ ସହ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ।
ପଡ଼ାସି ତ ସବୁ ଯାକ ହେନ୍ତା ହେଇଯାଉଛନ୍, କାହାରି ନାଇଁ। ହଁ, ଆମର ପଡ଼ାସି କାହାରି ନାଇଁ କିଛି।
ଘରେ କାଣା ଝଗଡ଼ାପାତି କାଣା?
ନାଇଁ, ଘରେ ବି ନାଇଁ, କିଛି ନାଇଁ। ମ୍ୟୁନିସିପାଲିଟିରେ ଏଇଟା ଯାହା ହଉ।
ତାଙ୍କୁ ମର୍ଡର ହେଇଛେ। ସେ ଫୋନରେ ଯେନ୍ କଥା ହଉଥିଲା ତାର ସାଥିରେ, ସେ ତାର ସାଙ୍ଗକୁ ବି କହିଛେ କି ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏତ୍କି ଟାଇମ୍ରେ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି।
କାହାକୁ ଫୋନ କରିଥିଲେ?
ତାର ସାଙ୍ଗ ଗୋଟେ ଯିଏ ହେଉଛି ଭାଗ୍ୟବତୀ ମହାନନ୍ଦ।
ଡେଡ୍ ବଡ଼ିଟା ଆମେ ବାହାର କରିବୁ ଏବଂ ତାକୁ ଦେଖିଲା ପରେ କ'ଣ ଇଞ୍ଜୁରି ଅଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତା ମୁଣ୍ଡ ପଛପଟେ ଗୋଟେ ଡିପ୍ କଟ୍ ଇଞ୍ଜୁରି ଅଛି ଭଳିଆ ଜଣାପଡ଼ୁଛି। ଯେଉଁଟା ବି ଅଛି, ଯାହା ବି ଅଛି, ସେଟା ବର୍ତ୍ତମାନ ନାଇଁ, ସେମିତି କିଛି ତ ଏବେ କହିପାରିବା। ପ୍ରାଥମିକ ତଦନ୍ତ ଚାଲିଛି। ସେ ଡିଏଫଏସ୍ଏଲ୍ ଟିମ୍ ଆସିବ, ତାପରେ ତାକୁ ପିଏମ୍ ଇନକ୍ୱେଷ୍ଟ ହେଲା ପରେ ପିଏମ୍ ପାଇଁ ପଠାହେବ।